ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଲକି ରେସିପିର ଆଉ ଏକ ନୂଆ ଭିଡ଼ିଓକୁ। ଏହି ନୂଆ ରେସିପିଟି ଦେଖିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରନ୍ତୁ। ରେସିପିଟିର ନାଁ ହେଉଛି ମାଣ୍ଡିଆ ଟିକା। ମାଣ୍ଡିଆ ଟିକା କରିବାକୁ ହେଲେ ପ୍ରଥମେ ଆଳୁକୁ ସିଝେଇ ଦେବା। ଦେଖନ୍ତୁ, ମୁଁ କିପରି ଆଳୁକୁ ଭଲ ଭାବରେ ସିଝେଇ ଦେଇଛି। ଥଣ୍ଡା କରିକି ଆଜ୍ଞା ଚକଟିବେ। ଗରମ ଗରମ ଚକଟିଲେ ଆଳୁ ସ୍ୱାଦ ଲାଗିନଥାଏ। ଆଳୁ ଏବେ ଥଣ୍ଡା ହୋଇଯାଇଛି। ମୁଁ ଏବେ ଏଥିରେ 4-5ଟି ରସୁଣକୁ ଛୋଟ ଛୋଟ କି କାଟି ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କି କାଟି ନେଇଛି, ଭୃସଙ୍ଗ ପତ୍ର, ଗୋଟେ ପିଆଜ କାଟି ନେଇଛି। ମାଣ୍ଡିଆ ଚୁନା ଏଥିରେ ପ୍ରଥମ ହେଉଛି ମାଣ୍ଡିଆ ଚୁନାର ମୁଖ୍ୟ। ତେଣୁ ଏଥିରେ ମାଣ୍ଡିଆ ଚୁନା ନେଇଛି ମୁଁ 100ରୁ 150 ଗ୍ରାମ ମାଣ୍ଡିଆ ଚୁନା ନେଇଛି। ଗରମ ମସଲା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି କଳା ଲୁଣ ମଧ୍ୟ ନେଉଛି। କଳା ଲୁଣ ଦେଲେ ଖାଦ୍ୟ ଆମର ଟେଷ୍ଟ ଆସିଥାଏ। ଏବେ ଏହାକୁ ଆଳୁ ସହିତ ଏହାକୁ ଚକଟି ଦେବା। ଭଲ ଭାବରେ ଚକଟିବା, ଯେମିତି କିଛି ଆଳୁ ଗେଟା ରହିବନି, ଆଳୁ ଖଣ୍ଡ ଖଣ୍ଡ ରହିବନି। ମାଣ୍ଡିଆ ଓ ଆଳୁ ଭଲ ଭାବରେ ଯେମିତି ମିଶିଯିବ। ଏହି ମାଣ୍ଡିଆ ଟିକା ସ୍ୱାସ୍ଥ୍ୟକର ହୋଇଥାଏ। ଏହାକୁ ଖାଇଲେ ଦେହ ଭଲ ରହିଥାଏ, କିଛି ଗ୍ୟାସ୍ ଜନିତ ସମସ୍ୟା ବି ରହିବନି। ତେଣୁ ଆମେ ଆଜି ଏଇ ମାଣ୍ଡିଆ ଚୁନାରେ ଆଳୁ ଟିକାଟି ବନେଇବା। ଦେଖନ୍ତୁ, ମାଣ୍ଡିଆ ଚୁନା କିପରି ଆଳୁ ସହିତ ମିଶିଗଲାଣି। ଆଳୁ ମାଣ୍ଡିଆ ଚୁନା ଚକଟା ପ୍ରସ୍ତୁତ ହୋଇଗଲା ଟିକା ପାଇଁକା। ଏବେ ତେଲ ହାତ କରିନେବା। ତେଲ ହାତ କରିକି ଦେଖନ୍ତୁ, ଏହିପରି ଭାବରେ ଆଳୁକୁ ଛୋଟ ଛୋଟ କି ଗୋଲ କରିନେବେ। ଏହାକୁ ଛୋଟ ଛୋଟ କି ଗୋଲ କରିନେବେ। ଏହିପରି ଭାବରେ ଗୋଲ କରିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଆଳୁକୁ ଏପରି ଭାବରେ ଗୋଲ କରିକି ରଖିସାରିଲାଣି। ଏବେ ଆମେ ଚୁଲି ଲଗାଇବା, ଆମେ ପଲମ ବସାଇବା। ମାଟି ପାତ୍ରରେ ଆଜି ତିଆରି କରିବା ମାଣ୍ଡିଆ ଟିକା। ତେଲ ତାତି ଆସିଲା। ଦେଖନ୍ତୁ, ମାଣ୍ଡିଆ ଟିକା ଯେଉଁ ଆମେ ତିଆରି କରିଛେ ଚକଟାଟି, ତାକୁ ଆମେ ଏଥିରେ ପକାଇବା। ଏହାକୁ ଛାଡ଼ିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ମାଣ୍ଡିଆ ଟିକାଟି ଆଜ୍ଞା ଘରେ ଯଦି ଅତିଥି ଥିବେ, ଏହାକୁ ମଧ୍ୟ ଦେଇପାରିବେ ଏପରି ଘରେ ବନେଇକି ଖାଇବାକୁ। ଦେଖନ୍ତୁ, ମାଣ୍ଡିଆ ଟିକା ଏବେ ହେଇଗଲା। ଗୋଟେ ବଡ଼ ବ୍ରାଉନ୍ କଲର୍ ହେଇ ଆସିଲା। ତାପରେ ଆମେ ଆକୁ ନେଉଟାଇବା। ଦେଖନ୍ତୁ, ମାଣ୍ଡିଆ ଟିକାର ଦୁଇ ପଟ ସାଇଡ଼୍ ଆମର କିପରି କଲର୍ ହୋଇ ଆସିଲା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମାଣ୍ଡିଆ ଟିକା। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଏହା କିପରି ସ୍ୱାଦ ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି like, comment, share and subscribe କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।